ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେୟାର ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ପିଲାମାନେ, ଦୀପାବଳି ପର୍ବର ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ସୁରକ୍ଷିତ ରୁହନ୍ତୁ। ଆଉ ଚିଲଡ୍ରେନ୍ସ ଡେ ମଧ୍ୟ ସମସ୍ତଙ୍କୁ ଶିଶୁ ଦିବସର ମଧ୍ୟ ଅଭିନନ୍ଦନ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ, ଯାହାର ନାଁ ରହିଥିଲା ନିୟନ୍ତ୍ରଣ ଓ ସମନ୍ୱୟ, ଏହାର ଗୋଟେ ପାର୍ଟ ଆମେ ଅଲରେଡ଼ି ପଢ଼ି ଦେଇଥିଲେ। ଏହାର ଆମେ ସେକେଣ୍ଡ ପାର୍ଟ ପଢ଼ିବା। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବାକୁ ମୋର ଅନୁରୋଧ, ତୁମେମାନେ ଭଲସେ ବୁଝିପାରିବ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ। ଯେଉଁ ପାଖରେ ରେଡ୍ କଲର୍ ବଟନ୍ ଅଛି ଆଉ ଉପରେ ଦେଖିବ ଗୋଟେ ଅଲ୍ ବେଲ୍ ଆଇକନ୍ ଅପସନ୍ ଆସିବ, ସେଟା କ୍ଲିକ୍ କରିଦିଅ, ତୁମମାନଙ୍କୁ ରେଗୁଲାର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଚାଲ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ଫାଇଟୋ ହର୍ମୋନ୍ ବିଷୟରେ ପଢ଼ିଥିଲେ। ତ ପୂର୍ବ ପାର୍ଟକୁ ଯେଉଁମାନେ ଦେଖିନ, ଉପରେ ଗୋଟେ I button ଥିବ, ନହେଲେ ତଳେ ଡିସ୍କ୍ରିପ୍ସନ୍ ଲିଙ୍କରେ ଚେକ୍ କର, ସେଇଠି ତୁମକୁ ମିଳିଯିବ। ଯାଇକି ପୂର୍ବ ପାର୍ଟଟା ଦେଖିଦିଅ, ତୁମକୁ ଭିଡ଼ିଓ ବୁଝିବାରେ ବା ପାଠ ବୁଝିବାରେ ସହଜ ହୋଇଯିବ। ତ ଫାଇଟୋ ହର୍ମୋନ୍ ମଧ୍ୟରୁ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍ ପ୍ରଭୃତି ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ତାହେଲେ ଫାଇଟୋ ହର୍ମୋନ୍ ମଧ୍ୟରୁ କିଏ କିଏ ନା ଗୋଟେ ହେଲା ଅକ୍ସିନ୍, ଦ୍ୱିତୀୟରେ ଆସିଲା ଜିବରେଲିନ୍, ତୃତୀୟରେ ଆସିଲା ସାଇଟୋକାଇନିନ୍। ଏଇ ତିନୋଟି କ'ଣ କରନ୍ତି? ଫାଇଟୋ ହର୍ମୋନ୍ ଯେଉଁ ଆମର ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। କ'ଣ କରିଥାନ୍ତି ପିଲାମାନେ? ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ଜିବରେଲିନ୍ ଅକ୍ସିନ୍ ପରି ଶାଖା ଓ କାଣ୍ଡରେ ବୃଦ୍ଧି ସହାୟକ ହୋଇଥାଏ। ହେଲା, ତାହେଲେ ଜିବରେଲିନ୍ ହର୍ମୋନ୍ ଆଉ ଅକ୍ସିନ୍, ଏଇ ଯେଉଁ ଦୁଇଟି ହର୍ମୋନ୍, ଏମାନେ କ'ଣ କରିଥାନ୍ତି? ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ କରିଥାନ୍ତି ବା ସହାୟକ ହୋଇଥାଏ। ଯଦି ଗୋଟେ ଉଦ୍ଭିଦଟିର ଶାଖା ବୃଦ୍ଧି ପାଉଛି କିମ୍ବା ତାର କାଣ୍ଡରେ ବୃଦ୍ଧି ଘଟୁଛି, ତାହେଲେ ଏଥିପାଇଁ ଦୁଇଟି ହର୍ମୋନ୍ ଦାୟୀ ରହିବେ। ସିଏ ହେଲେ ଜିବରେଲିନ୍, ଦ୍ୱିତୀୟରେ ଆସିଲେ ଅକ୍ସିନ୍। ପିଲାମାନେ ବୁଝିପାରିଲ? ଅନ୍ୟପକ୍ଷରେ ସାଇଟୋକାଇନିନ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ତ ଯେତେବେଳେ ଉଦ୍ଭିଦଟି ବଡ଼ ହୁଏ, ଯେତେବେଳେ ତାର ସପୋଜ କିଛି ପାର୍ଟ ତାର କ୍ଷତି ହେଇଗଲା, ପୁଣି କୋଷର ବିଭାଜନ ଘଟିବ, ହେଲା, କୋଷ ରିପେୟାର ହେବ। ତ ଏଇ କୋଷ ବିଭାଜନ ବା କୋଷର ଯେଉଁ ରିପେୟାରିଂ କାମ ହୋଇଥାଏ, ଏସବୁର ବୃଦ୍ଧି କିଏ କରିଥାଏ? ସିଏ ହେଉଛି ଆମର ସାଇଟୋକାଇନିନ୍ ହର୍ମୋନ୍। କିଏ ପିଲାମାନେ? ସାଇଟୋକାଇନିନ୍ ହର୍ମୋନ୍। ପିଲାମାନେ ବୁଝିପାରିଲ? ଏହି ହର୍ମୋନ୍ ସାଧାରଣତଃ କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷମାନଙ୍କରେ ଅଧିକ ପରିମାଣରେ ଉପଲବ୍ଧ ହୋଇଥାଏ। ତାହେଲେ ଏହି ହର୍ମୋନ୍ଟା କେଉଁଠି ପିଲାମାନେ ଦେଖାଯାଏ ନା ସାଧାରଣତଃ କ୍ଷିପ୍ର ଭାବେ ଯେଉଁ କୋଷ ଗୁଡ଼ିକ ବହୁତ ଜଲ୍ଦି କ'ଣ ହେଇଯିବ? ବିଭାଜିତ ହୋଇଯିବ। ମାନେ ଆଜି ଧର ଦୁଇ ଭାଗରେ ଡିଭାଇଡ଼ ହେଇଛି, କାଲି ସେଇଟା ଚାରି ଭାଗରେ ହେଇଯିବ, ପରଦିନ ବେଳକୁ 2 ଦିନ ପରେ ସେଇଟା ଆଠ ଭାଗ ହେଇଯାଇଥିବ। ତ ଯେଉଁ ହର୍ମୋନ୍ ବା ଏହି ଯେଉଁ ହର୍ମୋନ୍ ସାଇଟୋକାଇନିନ୍, ଇଏ କ'ଣ କହେ ନା ସାଧାରଣତଃ କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷମାନଙ୍କରେ ଅଧିକ ପରିମାଣରେ ଉପଲବ୍ଧ ହୋଇଥାଏ ବା ଦେଖାଯାଇଥାଏ। ପିଲାମାନେ ବୁଝିପାରିଲ? ତାପରେ କ'ଣ କହୁଛି ନା କାଣ୍ଡ ଓ ମୂଳର ଅଗ୍ରଭାଗ, କଷି ଫଳ ଓ ଫୁଲରେ ବୃଦ୍ଧି ନିୟନ୍ତ୍ରକ ହର୍ମୋନ୍ ଅଧିକ ପରିମାଣରେ ଥାଏ। ତାହେଲେ କ'ଣ କେଉଁ ଜାଗାରେ ଦେଖାଯାଏ ପିଲାମାନେ ବେଶୀ ଏଇ ଯେଉଁ ଆମର ବୃଦ୍ଧି ନିୟନ୍ତ୍ରକ ହର୍ମୋନ୍? ନା ଆମର କାଣ୍ଡ ଓ ମୂଳର ଅଗ୍ରଭାଗ, କଷି ଫଳ, ଯେତେବେଳେ ଛୋଟ ଫଳଟି ହେଇଥାଏ, ଏବଂ ଫୁଲରେ ବୃଦ୍ଧି। ମାନେ ଏଇ ଯେଉଁ ହର୍ମୋନ୍ଟି ଆମେ କହିଲେ, ଯେଉଁ ଫାଇଟୋ ହର୍ମୋନ୍ ତିନିଟା ତିନି ପ୍ରକାର ଦେଖିଲେ, ତ ଏମାନେ କ'ଣ ହୁଅନ୍ତି ନା ବୃଦ୍ଧି ନିୟନ୍ତ୍ରକରେ ସାହାଯ୍ୟ କରିଥାନ୍ତି। ତେଣୁ କାଣ୍ଡ ଓ ମୂଳର ଅଗ୍ରଭାଗ, ତାପରେ ଆସିଲା କଷି ଫଳ ଆଉ ଫୁଲରେ ବୃଦ୍ଧି ନିୟନ୍ତ୍ରକ ହର୍ମୋନ୍ ଅଧିକ ପରିମାଣରେ ଥାଏ। ତାହେଲେ ଏଇ ଯେଉଁ ତିନି ପ୍ରକାର ହର୍ମୋନ୍ କଥା ଆମେ କହିଲେ, ଜିବରେଲିନ୍, ଅକ୍ସିନ୍ ଆଉ ଗୋଟେ ସାଇଟୋକାଇନିନ୍, ଏମାନେ କ'ଣ କରିଥାନ୍ତି ମୁଖ୍ୟତଃ ନା କାଣ୍ଡ ଓ ମୂଳର ଅଗ୍ରଭାଗରେ ଦେଖାଯାଆନ୍ତି, ନହେଲେ ଛୋଟ ଛୋଟ କଷି ଫଳରେ ଦେଖାଯିବେ, ନହେଲେ ଫୁଲ ଗୁଡ଼ିକର ବୃଦ୍ଧିରେ ଏମାନେ ଅଧିକ ପରିମାଣରେ ଦେଖାଯାଇଥାନ୍ତି ଏବଂ ହର୍ମୋନ୍ ପରିମାଣ ଉପରେ ତାହାର କାର୍ଯ୍ୟକାରୀ କ୍ଷମତା ମଧ୍ୟ ନିର୍ଭର କରିଥାଏ। ତାହେଲେ କେତେ ପରିମାଣରେ ହର୍ମୋନ୍ ଏଠି ରହିଛି, ତ ସେଇ ଅନୁସାରେ ହିଁ ସେଇ ଗୁଡ଼ିକ ଯେଉଁ କାର୍ଯ୍ୟ, ତାର କାର୍ଯ୍ୟ ଗୁଡ଼ିକ ମଧ୍ୟ ନିୟନ୍ତ୍ରିତ ହୋଇଥାଏ ବା କାର୍ଯ୍ୟ ଗୁଡ଼ିକର କ୍ଷମତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଥାଏ। ତାହେଲେ କେଉଁ କେଉଁ ଜାଗାରେ ପିଲାମାନେ? ଗୋଟେ ହେଲା କାଣ୍ଡ ଆଉ ମୂଳର ଅଗ୍ରଭାଗ, କଷି ଫଳ ଆଉ ଗୋଟେ ହେଉଛି ଫୁଲ। ଏଗୁଡ଼ିକର ବୃଦ୍ଧିରେ ଏଇ ଯେଉଁ ତିନି ପ୍ରକାର ହର୍ମୋନ୍ କଥା କହିଲି ମୁଁ, ସେଗୁଡ଼ିକ ବହୁତ ସହାୟକ ହୋଇଥାନ୍ତି। ତାପରେ କ'ଣ କହୁଛି ନା କାଣ୍ଡ ଓ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିକାରକ ହର୍ମୋନ୍ ବହୁ ପରିମାଣରେ ଥିବାରୁ ସେଠାରେ କ'ଣ ହୁଏ ନା ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୋଇ ଅଗ୍ରଭାଗ ବୃଦ୍ଧି ପାଇଥାଏ। ତ ପିଲାମାନେ, ଯେତେବେଳେ ଆମେ ଛୋଟ ମଞ୍ଜିଟିଏ ପୋତିବା, ତ ଛୋଟିଆ ଗୋଟେ ଆଗ ସିଡଲିଙ୍ଗସ୍ ହେବ ବା ଗୋଟେ ଛୋଟ ପ୍ଲାଣ୍ଟ ଗୋଟେ ହେବ, ତ ସେ ପ୍ଲାଣ୍ଟଟି ଧୀରେ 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 ଗୋଟେ ବହୁତ ବଡ଼ ଗଛରେ ପରିଣତ ହୋଇଥାଏ। ତେଣୁ କାଣ୍ଡ ଆଉ ମୂଳର ଅଗ୍ରଭାଗରେ କେଉଁଠି ପିଲାମାନେ କହିଲେ ନା କାଣ୍ଡ ଆଉ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିକାରକ ହରମୋନ ବହୁ ପରିମାଣରେ ଥିବାରୁ ବା କୋଷ ବୃଦ୍ଧିକାରକ ହରମୋନ କେଉଁଟା ଆମେ ଯେଉଁ ହେଲେ କହିଥିଲେ ସାଇଟୋକାଇନିନ୍ ହେଲା। ତାହେଲେ କୋଷ ବୃଦ୍ଧିକାରକ ହରମୋନ ବହୁ ପରିମାଣରେ ଥିବାରୁ ସେଠାରେ କ'ଣ ହୁଏ ନା ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହେବ। ତ ବହୁତ ଜଲ୍ଦି ତ୍ୱରାନ୍ୱିତ ବା କ୍ଷିପ୍ର ବେଗରେ କୋଷ ବିଭାଜନ ହୋଇ ତାର ଅଗ୍ରଭାଗ କ'ଣ ହୁଏ? ବୃଦ୍ଧି ପାଇଥାଏ। ତେଣୁ ଗଛଟି କ'ଣ ହୁଏ ନା ଧୀରେ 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 ବଡ଼ ହୋଇଥାଏ। ଅଗ୍ରଭାଗର ତଳକୁ ହରମୋନର ପରିମାଣ କ୍ରମଶଃ ହ୍ରାସ ପାଉଥିବାରୁ ତାପରେ କ'ଣ ହେବ ନା ଅଗ୍ରଭାଗର ତଳକୁ ହରମୋନର ପରିମାଣ ବା ହରମୋନର ମାତ୍ରା ଧୀରେ ଧୀରେ କମିଥାଏ। ତେଣୁ ତାର ବୃଦ୍ଧି ପରିମାଣ ମଧ୍ୟ ତଦନୁସାରେ କମ୍ ହୋଇଥାଏ। ତାହେଲେ ଅଗ୍ରଭାଗଟା ବହୁତ ଜଲ୍ଦି ଯେହେତୁ ତା ଦେହରେ ହରମୋନ ଅଧିକ ପରିମାଣରେ ଉପଲବ୍ଧ ଅଛି, ତେଣୁ ତାହା କ୍ଷିପ୍ର ବେଗରେ ବୃଦ୍ଧି ପାଇଥାଏ। ସେ ଅନୁସାରେ ତା ତଳକୁ ଯେଉଁ ପାର୍ଟ ଗୁଡ଼ିକ ରହିଲା ଉଦ୍ଭିଦର, ସେଗୁଡ଼ିକ ମାନେ ସେଇ ଅନୁସାରେ କ'ଣ ହେଇଥାନ୍ତି? ତଦନୁସାରେ କମ୍ କମ୍ ହୋଇଥାନ୍ତି ବା ସେଇ ଜାଗାକୁ କମ୍ କମ୍ ପରିମାଣରେ ହରମୋନ ପହଞ୍ଚିଥାଏ। ତେଣୁ ତାର ବୃଦ୍ଧି ମଧ୍ୟ ସେ ଅନୁସାରେ କମ୍ କମ୍ ହୋଇଥାଏ। ତାହେଲେ ଅଧିକ ହୋଇଥାଏ କେଉଁଠି ନା ଅଗ୍ରଭାଗରେ। ପିଲାମାନେ ବୁଝିପାରିଲ? ଯଦି ଭିଡ଼ିଓଟି ବୁଝିପାରୁଥିବ ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସେୟାର କର। ତାପରେ କ'ଣ କହୁଛି ପିଲାମାନେ ନା ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବା ବୃଦ୍ଧିରୋଧ ପାଇଁ ଏହି ସଂକେତ ଆବଶ୍ୟକ ହୋଇଥାଏ। ତାହେଲେ ଉଦ୍ଭିଦଟିର ବୃଦ୍ଧି ହେଉଛି କିପରି ଆଉ ବୃଦ୍ଧି ରୋଧ ହେଉଛି ପାଇଁ ଗୋଟେ ସଂକେତ ଦରକାର। ତ ଉପରୋକ୍ତ କେତେକ ଫାଇଟୋ ହରମୋନ ଉଦ୍ଭିଦର ବୃଦ୍ଧିରେ ସହାୟକ ହେଉଥିବା ବେଳେ ଉଦ୍ଭିଦମାନଙ୍କର ମଧ୍ୟ କେତେକ ବୃଦ୍ଧି ହ୍ରାସକ ହରମୋନ ଥାଆନ୍ତି। ତ ଆମେ ଯେଉଁ ହେଲେ ଉପର ତିନୋଟି ହରମୋନ କଥା କହିଲେ, ସେମାନେ ହେଲେ ବୃଦ୍ଧିକାରକ। ତାହେଲେ ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ହୋଇଥାଏ, ତା ସହିତ ବୃଦ୍ଧି ରୋଧ ମଧ୍ୟ ହୋଇଥାଏ ବା ବୃଦ୍ଧି ହ୍ରାସକ ହରମୋନ ମଧ୍ୟ କିଛିଟା ଥାଆନ୍ତି। ତ ସେଗୁଡ଼ିକ ଏବେ ଦେଖିବା କ'ଣ କ'ଣ। ଏହା ସହିତ କ'ଣ ହୁଏ ନା ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାନ୍ତି। ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଏହି ବୃଦ୍ଧିହ୍ରାସକ ହରମୋନର ମାତ୍ରା ବୃଦ୍ଧି ପାଇଥାଏ। ତ ଦେଖିବ ପିଲାମାନେ, ଗୋଟେ ଗୋଟେ ଗଛରୁ ବହୁ ସଂଖ୍ୟାରେ ପାଚିଲା ଫଳ କିମ୍ବା ଫୁଲ କିମ୍ବା ପତ୍ର ଝଡ଼ିଥାଏ। ତ ଏଗୁଡ଼ିକ କ'ଣ ପାଇଁ ଝଡ଼େ ନା ଏଥିରେ ବୃଦ୍ଧିହ୍ରାସକ ହରମୋନର ମାତ୍ରା ବୃଦ୍ଧି ପାଇଥାଏ। ତାହେଲେ ଫଳ, ଫୁଲ କିମ୍ବା ପତ୍ର ଝଡ଼ିବା ପୂର୍ବରୁ ସବୁ ଉଦ୍ଭିଦ ଗୁଡ଼ିକରେ କ'ଣ ହୁଏ ନା ବୃଦ୍ଧି ହ୍ରାସକ ହରମୋନର ମାତ୍ରା ବୃଦ୍ଧି ପାଇଥାଏ। ତେଣୁ ସେଥିରେ ପତ୍ର ଝଡ଼ିବା ଆରମ୍ଭ ହୋଇଥାଏ। ତ ଉପରୋକ୍ତ ସମସ୍ତ ପ୍ରକାର ହରମୋନର କାର୍ଯ୍ୟକାରିତା ସମ୍ବନ୍ଧରେ ସମନ୍ୱୟ ରହିଥାଏ, ମଧ୍ୟରେ ସମନ୍ୱୟ ରହିଥାଏ। ଫଳରେ ଉଦ୍ଭିଦର ଉପଯୁକ୍ତ ବୃଦ୍ଧି ସମ୍ଭବପର ହୁଏ। ତାମାନେ ନୁହେଁ ଯେ ଉଦ୍ଭିଦଟି ବଢ଼ୁଛି ମାନେ ପୁରାପୁରି ବଢ଼ି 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 ଆକାଶ ଯାଏଁ ପଳେଇବ। ଉଦ୍ଭିଦଟି ଯେଉଁ ଅନୁସାରେ ବୃଦ୍ଧି ପାଇଥାଏ, ତାର ବୃଦ୍ଧି ହ୍ରାସ ମଧ୍ୟ ହୋଇଥାଏ। ମାନେ ଅଧିକ ବୃଦ୍ଧି ହେବା ପାଇଁ ମଧ୍ୟ ଯେଉଁ ହରମୋନ ଦରକାର, ବୃଦ୍ଧି ହ୍ରାସ କରିବା ପାଇଁ ମଧ୍ୟ ହରମୋନ ଦରକାର। ତେଣୁ ଉପରୋକ୍ତ ସମସ୍ତ ପ୍ରକାର ହରମୋନର କାର୍ଯ୍ୟକାରିତା ମଧ୍ୟରେ ଗୋଟେ ସମନ୍ୱୟ ରହିଥାଏ, ଗୋଟେ ବାଲାନ୍ସଡ ରହିଥାଏ। ହେଲା, ତ ବୃଦ୍ଧି ଯେଉଁଭଳି ହୋଇଥାଏ ସେଭଳି ବୃଦ୍ଧି ହ୍ରାସ ମଧ୍ୟ ହୋଇଥାଏ। ଫଳରେ କ'ଣ ହୁଏ ନା ଉଦ୍ଭିଦର ଗୋଟେ ଉପଯୁକ୍ତ ବୃଦ୍ଧି ହୋଇଥାଏ। କ'ଣ ହେଇଥାଏ ପିଲାମାନେ ନା ଉଦ୍ଭିଦଟିର ଉପଯୁକ୍ତ ବୃଦ୍ଧି ସମ୍ଭବପର ହୋଇଥାଏ। ବୁଝିପାରିଲ ପିଲାମାନେ? ତାପରେ ଦେଖିବା ଆମେ କ'ଣ ନା ଚଳନ ଶକ୍ତିର ନିୟନ୍ତ୍ରଣ ବା ଗତି ନିୟନ୍ତ୍ରଣ କ'ଣ। ଗୋଟିଏ ସୂର୍ଯ୍ୟମୁଖୀ ଫୁଲ ଗଛର ଫୁଲ ସକାଳ ବେଳା ହେଲା, କ'ଣ କହୁଛି? ଗୋଟିଏ ସୂର୍ଯ୍ୟମୁଖୀ ଗଛର ଫୁଲ ସକାଳ ବେଳା କ'ଣ ହୁଏ ନା ପୂର୍ବ ଆଡ଼କୁ ଥିବାବେଳେ ସନ୍ଧ୍ୟା ବେଳକୁ ଏହା ଅସ୍ତଗାମୀ ସୂର୍ଯ୍ୟ ଆଡ଼କୁ ବା ପଶ୍ଚିମ ଦିଗକୁ ଢଳି ରହିଥାଏ। ଗୋଟାଏ ମଞ୍ଜିର ଗଜାକୁ ଲକ୍ଷ୍ୟ କଲେ ତାହାର ଭାବି କାଣ୍ଡ ଆଲୋକମୁଖୀ ହୋଇ ମାଟି ଉପରକୁ ବାହାରି ଆସୁଥିବା ବେଳେ ତାର ଭାବି ମୂଳ ବିପରୀତମୁଖୀ ହୋଇ ମାଟି ଭିତରକୁ ଚାଲିଯାଏ। ତାହେଲେ କ'ଣ କହୁଛି ପିଲାମାନେ, ଆଉ ଥରେ ଦେଖିଦିଅ ଯେ କହୁଛି ଗୋଟିଏ ସୂର୍ଯ୍ୟମୁଖୀ ଗଛର ଫୁଲ ସକାଳ ବେଳା କ'ଣ ହେଇଥିବ ନା ପୂର୍ବ ଆଡ଼କୁ ମୁହାଁଇଥାଏ, କିନ୍ତୁ ସନ୍ଧ୍ୟାବେଳକୁ ଏହା ଅସ୍ତଗାମୀ ସୂର୍ଯ୍ୟ ଆଡ଼କୁ ବା ପଶ୍ଚିମ ଦିଗକୁ ଢଳି ରହିଥାଏ। କାହିଁକି ଏଇଟା ହେଇଥାଏ ପିଲାମାନେ? ନା ଯେଉଁ ଦିଗରୁ ଆଲୋକ ଆସିଥାଏ ଏଇଟା ସେଇ ଦିଗକୁ ମୁହାଁଇଥାଏ। ସେଇଭଳି ଆଉ କ'ଣ କହିଲା ନା ଗୋଟେ ମଞ୍ଜିର ଗଜାକୁ ଯଦି ଆମେ ଲକ୍ଷ୍ୟ କରିବା, ତାର ଭାବି କାଣ୍ଡ ବା ଯେଉଁ ଉପରକୁ ଯେଉଁ କାଣ୍ଡଟା ବଢ଼ିଥାଏ ସେଇଟା ଆଲୋକମୁଖୀ ହୋଇଥାଏ। ହେଲା, କ'ଣ ହେଇଥିବ ନା ଆଲୋକ ଆଡ଼କୁ ମୁହାଁଇଥିବ ଏବଂ ତାର ଯେଉଁ ଭାବି ମୂଳ ବା ଯେଉଁଟା ଚେର ଯେଉଁଟାକୁ ଆମେ କହୁଛେ ସେଇଟା କ'ଣ ହୁଏ ନା ବିପରୀତମୁଖୀ ହୋଇ ମାଟି ଭିତରକୁ ଚାଲି ଯାଇଥାଏ। ତ ଏଗୁଡ଼ିକ କ'ଣ ହେଉଛି ନା ଏଇ ଦୁଇଟି ଉଦାହରଣକୁ ଯଦି ଆମେ ଅନୁଧ୍ୟାନ କରିବା ତେବେ ଜାଣିପାରିବା ଯେ ପ୍ରଥମଟିରେ ସମ୍ପୃକ୍ତ ଉଦ୍ଭିଦର ବୃଦ୍ଧି ଘଟୁନଥିବା ବେଳେ ଦ୍ୱିତୀୟଟିରେ ବୃଦ୍ଧି ହୋଇଛି। ତାହେଲେ ଯେଉଁ ପ୍ରଥମ ଆମେ ଉଦ୍ଭିଦ କଥା କହିଲେ ସେଥିରେ କ'ଣ ହେଉଛି, ଉଦ୍ଭିଦର କିଛି ବୃଦ୍ଧି ଘଟୁନି, ସେ ଖାଲି ଆଲୋକ ଆଡ଼ୁ ଜଷ୍ଟ ବଙ୍କେଇକି ରହୁଛି। କିନ୍ତୁ ଦ୍ୱିତୀୟଟିରେ କ'ଣ ହେଉଛି, ତାର ବୃଦ୍ଧି ଘଟୁଛି, ତାର ଚେରଟା ମାଟି ତଳକୁ ଯାଉଛି ଏବଂ କାଣ୍ଡଟା ଉପରକୁ ବଢ଼ୁଛି। ସାଧାରଣତଃ ଉଦ୍ଭିଦ ଗୁଡ଼ିକ ଆପାତତଃ ଗୋଟିଏ ସ୍ଥାନରେ ସ୍ଥିର ହୋଇ ବଢ଼ୁଥିଲେ ସୁଦ୍ଧା ସେଗୁଡ଼ିକରେ ଚଳନ କାର୍ଯ୍ୟ ସର୍ବଦା ଜାରି ରହିଥାଏ। ହେଲା, ତ ଆମେ ପିଲାମାନେ କହିଛେ ଯେ ନିର୍ଜୀବ ବସ୍ତୁ ଗୋଟେ ଜାଗାରେ ରହିବେ, ଚଳନୀୟ ବସ୍ତୁ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଆସିବା କରିବେ। ତ ଉଦ୍ଭିଦ କ'ଣ କ'ଣ ହୁଏ ନା ଆପାତତଃ ସ୍ଥିର ରହିଥାନ୍ତି, ଗୋଟେ ଜାଗାରେ ରହିଥାନ୍ତି, କିନ୍ତୁ ତାଙ୍କର ଚଳନ କାର୍ଯ୍ୟ ସର୍ବଦା ଜାରି ରହିଥାଏ। ହେଲା, ତ ଉଦ୍ଭିଦଟିର କ'ଣ ହୁଏ ନା ଚଳନ କାର୍ଯ୍ୟ ସର୍ବଦା ଜାରି ରହିଥାଏ। ତ ସଜୀବ ଜୀବମାନେ ବା ଜୀବ, ମଣିଷ, ଏମାନେ ସବୁ କ'ଣ ହୁଅନ୍ତି ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଆସିବା କରନ୍ତି, ତେଣୁ ସବୁ ସଜୀବ ବୋଲି କୁହାଯାଏ। ନିର୍ଜୀବ ବସ୍ତୁଟି ଯାଇପାରେନି। ତ ଉଦ୍ଭିଦ କ'ଣ ହେଉଛି ନା ଗୋଟେ ସ୍ଥାନରେ ସ୍ଥିର ରହିଥାଏ ମଧ୍ୟ, କିନ୍ତୁ ତାର ଚଳନ କାର୍ଯ୍ୟ ସର୍ବଦା ଜାରି ରହିଥାଏ। ବୁଝିପାରିଲା ପିଲାମାନେ? ତ ସେହି ଅନୁସାରେ ଗୋଟିଏ ପ୍ରକାରର ଚଳନ ପ୍ରକ୍ରିୟା ବୃଦ୍ଧି ନିର୍ଭରଶୀଳ, ଅନ୍ୟଟି ବୃଦ୍ଧିଠାରୁ ସ୍ୱତନ୍ତ୍ର ଥାଏ। ତାହେଲେ ଗୋଟେ ପ୍ରକାର ଚଳନ କ'ଣ ହେଉଛି? ବୃଦ୍ଧି ନିର୍ଭରଶୀଳ ଥାଏ, ଆଉ ଗୋଟେ ବୃଦ୍ଧିଠାରୁ ସ୍ୱତନ୍ତ୍ର ଭାବରେ ରହିଥାଏ। ତ ବୃଦ୍ଧି ନିର୍ଭରଶୀଳ ଚଳନ କ'ଣ ପିଲାମାନେ ଏବେ ବୁଝିବା। ତ ବୃଦ୍ଧି ନିର୍ଭରଶୀଳ ଚଳନ ଆଉ ଗୋଟେ ହେଉଛି ଅନ୍ୟଟି ବୃଦ୍ଧିଠାରୁ ସ୍ୱତନ୍ତ୍ର ଥାଏ। ତ ଉଦ୍ଭିଦର ସବୁ ପ୍ରକାର ଚଳନ ବା ଗତିକୁ ବାହ୍ୟ ଉଦ୍ଦୀପନା ପ୍ରଭାବିତ କରେ ଓ ହରମୋନ ମାଧ୍ୟମରେ ତାହାର ଆଲୋକ ସରି ତାହାର ପରିପ୍ରକାଶ ହୋଇଥାଏ। ତାହେଲେ ଉଦ୍ଭିଦର କ'ଣ ହୁଏ ନା ସବୁ ପ୍ରକାରର ଚଳନ ଆଉ ଗତିକୁ ବାହ୍ୟ ଉଦ୍ଦୀପନା ହିଁ ପ୍ରଭାବିତ କରିଥାଏ, ମାନେ ବାହାର ପଟୁ ଇଫେକ୍ଟ ପଡ଼ିଥାଏ। ହେଲା, ତେଣୁ ଏବଂ ଆଉ ଗୋଟେ କ'ଣ ହୁଏ ନା ହରମୋନ ମାଧ୍ୟମରେ ତାହାର ପରିପ୍ରକାଶ ଘଟିଥାଏ। ତାହେଲେ ଉଦ୍ଭିଦରେ ଯାହା ବି ଚଳନ ଦେଖାଯାଏ ବା ତାର ଯାହା ବି ଗତି ରହିଥାଏ, ବାହାରୁ ହିଁ ଇଫେକ୍ଟଟା ପଡ଼େ ଏବଂ ଏହା କାମଟା କରିଥାଏ କି ବା ପରିପ୍ରକାଶ କାହା ମାଧ୍ୟମରେ ହୋଇଥାଏ? ସିଏ ହେଲା ଏଠି ହରମୋନ ମାଧ୍ୟମରେ ପରିପ୍ରକାଶ ହୋଇଥାଏ। ତାହେଲେ ବାହ୍ୟ ଉଦ୍ଦୀପନା କିଏ ନା ବାହ୍ୟ ଉଦ୍ଦୀପନା ଆଲୋକ ଆଉ ମାଧ୍ୟାକର୍ଷଣ ବଳ। ମାଧ୍ୟାକର୍ଷଣ ବଳ ଦ୍ୱାରା କ'ଣ ହେଉଛି ନା ଫଳଟି ପାଚିଲେ ବା ଫୁଲଟି ପାଚିଲେ ବା ପତ୍ରଟି ପାଚିଲେ ସିଧା ତଳେ ଆସି ପଡ଼ିବ, କେବେ ହେଲେ ଉପରକୁ ଯାଇନଥାଏ। ଏବଂ ଦ୍ୱିତୀୟରେ କ'ଣ କହିଲା, ଯାହା ଚେର ସେଇଟା ସବୁବେଳେ ମାଟି ଭିତରକୁ ହିଁ ଯାଇଥାଏ ଏବଂ କାଣ୍ଡଟି ଉପରକୁ ସବୁବେଳେ ଯାଇଥିବ। ଏଇଟା ହେଲା ବାହ୍ୟ ଉଦ୍ଦୀପନା ହେଉଛି। ତାପରେ ଆଉ କ'ଣ ହେଉଛି ନା ଆଲୋକ ଦ୍ୱାରା ଗଛଟି ଯେଉଁ ଦିଗରୁ ଆଲୋକ ଆସିଥାଏ ସେଇ ଆଡ଼କୁ ହିଁ ବଙ୍କାଇଥାଏ। ଆମେ ପୂର୍ବ ପରୀକ୍ଷଣରେ ପଢ଼ିଥିଲେ ଯେ ଆଲୋକ ଯେଉଁ ଦିଗରୁ ଆସିବ ଗଛର ଶାଖା ପ୍ରଶାଖା ବା ଡାଳ ସେଇ ଆଡ଼କୁ ହିଁ ମୁହାଁଇବ। ଏଗୁଡ଼ିକର ପ୍ରଭାବରେ କ'ଣ ହୁଏ ନା ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ ଅନୁବର୍ତ୍ତନ ବା ଟ୍ରପିଜିମ୍ ବୋଲି ବା ଅନୁବର୍ତ୍ତୀୟ ଚଳନ ବା ଟ୍ରପିକ୍ ମୁଭମେଣ୍ଟ ବୋଲି କୁହାଯାଇଥାଏ। ତାହେଲେ ଏଗୁଡ଼ିକର ପ୍ରଭାବରେ କ'ଣ ହେଉଛି ନା ଯେଉଁ ବାହ୍ୟ ଉଦ୍ଦୀପନା ଯେଉଁ ରହିଲା ଆମର ଆଲୋକ ଆଉ ମାଧ୍ୟାକର୍ଷଣ ବଳ ଦ୍ୱାରା କ'ଣ ହୋଇଥାଏ ଏବଂ ଆଉ କିଛି ହରମୋନ ମାଧ୍ୟମରେ ସେଇଟା ପରିପ୍ରକାଶ ହୋଇଥାଏ। ତ ଏଗୁଡ଼ିକର ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ ଅନୁବର୍ତ୍ତନ ବୋଲି କୁହାଯାଏ। ହେଲା, ଯଦି ଉଦ୍ଭିଦଟିର ବୃଦ୍ଧିଜନିତ କିଛି ଚଳନ ହେଉଛି ତାହେଲେ ତାକୁ ଅନୁବର୍ତ୍ତନ ବା ଇଂଲିଶରେ ଟ୍ରପିଜିମ୍ ବୋଲି କୁହାଯିବ ବା ଅନୁବର୍ତ୍ତନୀୟ ଚଳନ ବୋଲି କୁହାଯିବ ବା ଟ୍ରପିକ୍ ମୁଭମେଣ୍ଟ ବୋଲି କୁହାଯାଇଥାଏ। ଏଇଟା ହେଲା ବୃଦ୍ଧି ନିର୍ଭରଶୀଳ ଚଳନ। ବୁଝିପାରିଲା ପିଲାମାନେ? ତାପରେ ଆସିଲା ଆଲୋକାନୁବର୍ତ୍ତନ। ଆଲୋକାନୁବର୍ତ୍ତନ କ'ଣ କହୁଛି ନା ଆଲୋକାନୁବର୍ତ୍ତନ ଉଦ୍ଭିଦମାନଙ୍କର ଏକ ବିଶେଷ ଲକ୍ଷଣ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ। ହେଲା, ତ ଉଦ୍ଭିଦର ଯେତିକି ପାର୍ଟ ତମକୁ ମାଟି ଉପରକୁ ଦେଖାଯାଉଛି ତାକୁ କାଣ୍ଡ କୁହାଯାଏ, ମାଟି ତଳକୁ ଯାହା ରହିଲା ତାକୁ ଚେର କୁହାଯାଏ। ତାହେଲେ ଉଦ୍ଭିଦର କାଣ୍ଡ ସର୍ବଦା କ'ଣ ହୁଏ ନା ଆଲୋକ ଆଡ଼କୁ ଗତି କରିବ। ଏହାକୁ ଅନୁକୂଳ ଆଲୋକାନୁବର୍ତ୍ତନ ବା ପଜିଟିଭ ଫଟୋଟ୍ରପିଜିମ୍ ବୋଲି କୁହାଯାଏ। ହେଲା, ଯଦି ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ମୁହାଁଉଛି ବା ଗତି କରୁଛି ତାହେଲେ ତାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯିବ ବା ଇଂଲିଶରେ ପଜିଟିଭ ଫଟୋଟ୍ରପିଜିମ୍ ବୋଲି କୁହାଯାଇଥାଏ। କିନ୍ତୁ ଚେର ଆଲୋକର ବିପରୀତ ଦିଗକୁ ଗତି କରେ। ହେଲା, ଚେର ସର୍ବଦା ମାଟି ଭିତରକୁ ହିଁ ଯାଇଥାଏ, ଅର୍ଥାତ୍ ଆଲୋକ ଠାରୁ ତାହା ଦୂରେଇ ଯାଏ। ବୁଝିପାରିଲା ପିଲାମାନେ? ତ ଏହାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ ବା ନେଗେଟିଭ ଫଟୋଟ୍ରପିଜିମ୍ ବୋଲି କୁହାଯାଏ। ତାହେଲେ ଉଦ୍ଭିଦର ଦୁଇଟି ପାର୍ଟ ରହିଲା, ଗୋଟେ ହେଲା କାଣ୍ଡ ଆଉ ଗୋଟେ ହେଲା ଚେର। ତ ଚେରଟି ଆଲୋକଟାର ବିପରୀତ ଦିଗରେ ଯାଇଥାଏ। ହେଲା, ତେଣୁ ତାକୁ କୁହାଗଲା ପ୍ରତିକୂଳ ଆଲୋକାନୁବର୍ତ୍ତନ ବା ନେଗେଟିଭ ଫଟୋଟ୍ରପିଜିମ୍। ଆଉ ଯେଉଁ କାଣ୍ଡଟି ରହିଲା ସେ ସବୁବେଳେ ଆଲୋକ ଆଡ଼କୁ ଗତି କରିଥାଏ, ତେଣୁ ତାକୁ କୁହାଗଲା ଅନୁକୂଳ ଆଲୋକାନୁବର୍ତ୍ତନ। ପିଲାମାନେ ବୁଝିପାରିଲ? ତେଣୁ ଆଜି କ୍ଲାସଟିକୁ ଏଇଠି ସାରିବା। ଆଜି ଛୋଟିଆ ପାର୍ଟଟି ମାତ୍ର କରିପାରିଲେ। ତ ଏଇଟା ଥିଲା ଆମର କେତେ ନା ପାର୍ଟ 2 ହେଲା। ତ ଆମେ ନେକ୍ସଟ ପାର୍ଟରେ ବା ନେକ୍ସଟ ପାର୍ଟ 3ରେ ଏହି ବିଷୟର ଆଉ କିଛି ଡିସ୍କସନ୍ କରିବା। ଭିଡ଼ିଓଟିକୁ ଏଇଠି ରଖିବା, ରହିଲି, ପୁଣି ନେକ୍ସଟ କ୍ଲାସରେ ଦେଖା ହେବା। ଆମ ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକ ଅଛି ତାକୁ ଯାଇ ଦେଖିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ରହିଲି, ନମସ୍କାର।